ଭଞ୍ଜ କହିଲେ। ବିଭୀଷଣ ହାତ ଯୋଡ଼ିଦେଲେ, କହିଲେ ହେ ପ୍ରଭୁ, ମୋ ଭାଇର ବଳବୀର୍ଯ୍ୟ କଥା କ'ଣ କହିବି? 18 ଗଣ୍ଡା ପୁଅ ବ୍ରହ୍ମାଣ୍ଡ ଏକ ଏକ ଜିଣି ପାରନ୍ତି। ଯିଏ ଯିବ ସିଏ ବ୍ରହ୍ମାଣ୍ଡ ଜିଣିବ। ତା ବଡ଼ ପୁଅ ହଉଛି ଇନ୍ଦ୍ରଜିତ। ଇନ୍ଦ୍ରକୁ ବାନ୍ଧି ଆଣି ଦୁଆରେ ମାଡ଼ ଦେଲା। ଜନ୍ମ ହେଲା ବେଳେ ଗୋଟେ ରଡ଼ି କଲା, ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଚାରି ମେଘ ମିଶି ଏକତ୍ରିତ ରଡ଼ି କଲେ। ରଡ଼ିଟା ଯେତିକି, ତା ଜନ୍ମ ବେଳ ରଡ଼ିଟା ସେତିକି। ତା ନାଁ ହଉଛି ମେଘନାଦ। ଆଉ କ'ଣ କହିବି? ଶତ୍ରୁର ପ୍ରଶଂସା ଶୁଣିବାକୁ ଯିଏ ଯୋଦ୍ଧା ସେ ଭଲ ପାଇବନି। ମୁହଁରେ ହାତ ଦେଇଦେଲେ ଆଉ କହିଲେ ବିଭୀଷଣ, ତମେ ଯେତିକି କହିଲ ସେତିକି, ଆମ କଥା ଟିକେ ଶୁଣ। କହିଲେ ପ୍ରଭୁ ଆପଣ କ'ଣ କହିବେ? ନା ତମ ଭାଇର ବଳବୀର୍ଯ୍ୟ କଥା କହିଲ ତ, ମୋ କଥା ଟିକେ ଶୁଣିବନି? ଏଠି ଗୋଟିଏ ପାଖରେ ଛିଡ଼ା ହେଲେ ଓକିଲ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ। ଆଉ ଓଡ଼ିଶା ମାଟିରେ ଭଞ୍ଜଙ୍କର ଉତ୍ତର ଦେବାକୁ ଆଉ କବି କେହି ନାହାନ୍ତି। କିନ୍ତୁ ଜଣେ ଜବାବ ଦେଇଛନ୍ତି, ସେ ଏଇ ମାଟିର ଗର୍ବ ଗୌରବ ଆପଣମାନଙ୍କର ଘଣ୍ଟ କବି ଯଦୁମଣି ମହାପାତ୍ର। ଯଦୁମଣି କହିଲେ ଭଞ୍ଜ, ତମେ ଗୋଟିଏ ପାଖରେ ଛିଡ଼ା ହେଲ। ଭଞ୍ଜ ଲେଖିଲେ, ବିଭୀଷଣ କହିଲେ, ରାମ ଶୁଣିଲେ। ଏଠି କହିବେ ଯଦୁମଣି, ଶୁଣିବେ ବିଭୀଷଣ, କହିବେ ରାମ। ଭଞ୍ଜ ଯଦୁମଣି, ରାଘବ ବିଳାସ ବୈଦେହୀଶ ବିଳାସ, ଯଦୁମଣି ଭଞ୍ଜ, ରାମ ବିଭୀଷଣ, ଯୋଡ଼ିଏ ଓକିଲ, ଯୋଡ଼ିଏ କାବ୍ୟ, ଯୋଡ଼ିଏ କବି, ଇଏ ଦି ଜଣଙ୍କ ଭିତରେ ଲଢେଇ। ଆଉ ଏଠି ଭଞ୍ଜ ଯଦୁମଣି ଯୁକ୍ତି ତର୍କ ଆରମ୍ଭ ହେଲା। ଯଦୁମଣି କହିଲେ ଭଞ୍ଜ, ମୋ କଥା ଟିକେ ଶୁଣ। ଏଠି ବିଭୀଷଣ କହିଲେ, ରାମ ଶୁଣିଲେ। ଏଠି ରାମ କହିବେ, ବିଭୀଷଣ ଶୁଣିବେ। କହିଲେ ଶୁଣି ରଘୁମଣି ଭଣିଲେ ରଣରେ, ଜାଣିବା ବୀରେନ୍ଦ୍ର ପଣ ଯେ, ଆଜି ଏକା ବାଣକେ ପ୍ରାଣପତି ତାଙ୍କ ପ୍ରାଣ ହେବ ସମର୍ପଣ। ଆଜି ଠାରୁ ଲଙ୍କା ମହିରେ ମହେନ୍ଦ୍ର, ଆଜି ଠାରୁ ଲଙ୍କା ମହିରେ ମହେନ୍ଦ୍ର, ବଣ ହେଲା ତମ ନିର୍ମାଣ। ଶୁଣି ରଘୁମଣି ଭଣିଲେ, ଜାଣିବା ବୀରେନ୍ଦ୍ର ପଣ ଯେ ରଣରେ। ଯଦୁମଣି କହିଲେ ଭଞ୍ଜ, ଭଗବାନ ରାମ କହିଲେ ହେ ବିଭୀଷଣ, ତମ କଥା ତ କହିଲ, ମୋ କଥା ଶୁଣ। ଜାଣିବା ବୀରେନ୍ଦ୍ରପଣ ରଣରେ, ଯୁଦ୍ଧରେ ଜଣା ପଡିବ ନା, ଏବେ କହିବାରେ କଣ ଅଛି?
ମୂଲ୍ୟ ଅଛି?
କିଏ କାଡେ ବଳୁଆ ସେଇଦିନ ଜଣା ପଡିବ। ଆଶ୍ଚର୍ଯ୍ୟ ବିଭୀଷଣ ଚାହିଁଲେ ଆଉ କହିଲେ କଣ ଇଏ ଏଡେ ବଳୁଆ? କହିଲେ ବେଶୀ ନାହିଁ, ଏକା ବାଣକେ ପ୍ରାଣପତି କତିରେ ପ୍ରାଣ ହବ ସମର୍ପଣ। ପ୍ରାଣପତି ଯମ, ଯମ ପାଖରେ ଗୋଟିଏ ବାଣରୁ ଯୋଡ଼ିଏ ବାଣ ଲଗେଇବନି, 18 ଗଣ୍ଡା ପୁଅକୁ ଯମ ପାଖକୁ ପଠେଇଦେବି ବିଭୀଷଣ କହିଲେ ହଁ, ବେଳ ପଡ଼ିଲେ ମଣିଷ ଏମିତି ବାହାଦୁରୀ ମାରି କଥା କହେ।
ଗୋଟିଏ ବାଣରେ।
ଆଉ ସନ୍ଦେହ ଆଖିଟା ଆଜ୍ଞା ଜଣା ପଡ଼ିବନି। ଆମେ ପାଲା ଗାଉଛୁ, ପାଲା ଗାଇଲା ବେଳେ ଯଦି କାଟ ଘୋଟ ଠିକ ହେଇଗଲା, 60 ବର୍ଷର 70 ବର୍ଷର ପାଲା ଦେଖାଳି ଲୋକ, 80 ବର୍ଷର ବୁଢ଼ା ବସିଥବ, ଯଦି ଠିକ ଘୋଟ ହେଇଗଲା, ପାଖ ବୁଢ଼ା ବସିଥବ, ତାକୁ ଟିକେ ହାତ ମାରିଦେଇ ଆମେ ଜାଣିବୁ ଭଲ ହଉଛି। ଆମେ ତାକେ ଅନେକ କହିବୁ ମଉସା କେମିତି ଲାଗୁଛି, ଅମକ ସମକ। ଆଚ୍ଛା, ଯଦି କାଟ ଖସିଗଲା, ବୁଢ଼ା ତ କୋଉ କାଳର ମୂଷା, ପୁରୁଣା ପାଲା ଦେଖାଳି ପଟଯୋଶୀଙ୍କ ଅମଳରୁ, ଯଦି ତାଳ ଖସିଗଲା, ପାଖ ବୁଢ଼ା ବସିଥବ, ତାକୁ ହାତ ମାରିଦେଇ ସିଏ ମୁହଁକୁ ସିଞ୍ଚାଡ଼ି ଦବ। ଆମେ ଜାଣିବୁ ଆମର ହେଲାନି। ଆମେ କାହିଁ ତା ଆଡ଼େ ଅନେଇବୁ କି? ଏପଟକୁ ବୁଲି ପଡ଼ିବୁ। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ କରିବେ କିରେ ତାକୁ ଅନେଇବୁ କାହିଁକି, ସେ ହାତ ସିଞ୍ଚାଡ଼ିବ କାହିଁକି? ରାକାରେଇ ରିଙ୍ଗିତେଇ ଗତ୍ୟା ଚେଷ୍ଟୟା ଭାଷଣେ ନଚ ନେତ୍ର ବକ୍ତ୍ର ବିକାରେ ଈଶ ଲକ୍ଷ୍ୟତ୍ୟନ୍ତର ଗତଂ ମନ।
ସୂଚୀପତ୍ର ବହିରେ କେତେଟା ବିଷୟ ଅଛି, ବହିଟାକୁ ଆପଣ ଖୋଲିବା ଦରକାର ନାହିଁ। ସୂଚୀପତ୍ର ଖୋଲିଦେଲେ ଆପଣ ଜାଣିଦେବେ ବିଷୟ। ମଣିଷର ମୁହଁ ସେମିତି ସୂଚୀପତ୍ର, ମଣିଷ ଭଲରେ ଅଛି କି ମନ୍ଦରେ ଅଛି ତା ମୁହଁ ଦେଖିଦେଲେ ଆଜ୍ଞା ଜଣା ପଡ଼ିବନି? ଆଉ ଆଗକୁ ଯିବା ଦରକାର କ'ଣ? ସେଇଠି ଯେତେବେଳେ ରାମ ଦେଖିଲେ, କହିଲେ ଏତେ କଥା ମୁଁ କହିଲିନି, କିନ୍ତୁ ବିଭୀଷଣ ଖୁସି ହଉନି, ସନ୍ଦେହ ହଉଛି କି? କହିଲେ ହେ ବିଭୀଷଣ, ଯଦି ଏ କଥା ତମକୁ ସନ୍ଦେହ ଲାଗୁଛି, ଆମ କମାଣ ଛୁଇଁ କରୁଅଛୁ ପ୍ରମାଣ, ମୁଁ ଧନୁ ଛୁଇଁ ନିୟମ କରି କହୁଛି ଏ କଥା ସତ୍ୟ। ଆଚ୍ଛା, ଧନୁ ଆଜ୍ଞା ରାମ କାହିଁକି ଛୁଇଁଲେ? ବାପା ରାଣ ପକେଇଲେନି, ମା ରାଣ ପକେଇଲେନି, କାହିଁ ମୁଣ୍ଡ ଛୁଇଁଲେନି, ଧନୁ ଛୁଇଁଲେ କାହିଁକି? ନା ଏଇଠି ଓଡ଼ିଆ ସାହିତ୍ୟ ଭିତରେ ଯଦୁମଣି ଟିକେ ତର୍କ ରଖିଲେ। ତର୍କଟା କାହିଁକି ରଖିଛନ୍ତି ଆପଣ ଦେଖନ୍ତୁ। ସିଏ କହିଲେ ଯେ ଆପଣ ଧରନ୍ତୁ ମାଛ କିଣିବାକୁ ଯାଇଛନ୍ତି ବଜାରକୁ, ଭାଇ ଚିଙ୍ଗୁଡ଼ି କିଲୋ କେତେ? ନା 450। ନା ନାଇଁ ମ, ସେ ଗୋଦାମ ବାଲା 400 କହୁଥିଲା। ନା ଭାଇ ଚିଙ୍ଗୁଡ଼ି ଛୁଇଁଛି, ପସରା ଛୁଇଁଛି, କିଛି ଲାଭ ନାହିଁ, କିଣା ତ 30 ଆଉ 20ଟା ଟଙ୍କା ଲାଭ ଆଉ। ଆଚ୍ଛା ଦେଖନ୍ତୁ, ମାଛ କ'ଣ ଦିଅ? ସେ କାହିଁକି ମାଛକୁ ଛୁଇଁଲା? ନା ଜଣେ ମାଛ ବେପାରୀ ପାଇଁ ତା ଇଷ୍ଟ ହେଉଛି ମାଛ, ଜଣେ ଚାଷୀ ପାଇଁ ତା ଇଷ୍ଟ ହେଉଛି ତା ବଳଦ, ଜଣେ ବ୍ରାହ୍ମଣ ପାଇଁ ତା ଇଷ୍ଟ ତା ଯଜ୍ଞୋପବୀତ, ଜଣେ ପାଲାକର ପାଇଁ ତା ଇଷ୍ଟ ସତ୍ୟନାରାୟଣ। ଆମେ କୁଆଡ଼େ ଅଧିକା ପଇସାରେ ପଛେ ପାଲା ପଳେଇବୁ, ଯଦି ଅନୁଷ୍ଠାନ ଫେଲ୍ ହେଲା, ଯଦି କହେ ନାଇଁ ଆଜ୍ଞା ଆପଣ ଠକିଦେଲେ, ନା ନାଇଁ ସତ୍ୟନାରାୟଣ ରାଣ ପକେଇ କହୁଛୁ, ତାହେଲେ ଯାହା ଇଷ୍ଟ ସେ ତାକୁ ଛୁଇଁବ। ଜଣେ କ୍ଷତ୍ରିୟ ପାଇଁ ତା ଇଷ୍ଟ ହେଉଛି ତା ଧନୁ। ଧନୁ ଛୁଇଁ ନିୟମ କରି ଆମ କହିଲେ, କହିଲେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି, ତଥାପି କହିଲେ ବିକଳ ପଡ଼ିଲେ ମଣିଷ ଏମିତି ନିୟମ କରିଦିଏ। ସେତିକି ବେଳେ ବିଭୀଷଣଙ୍କ ସନ୍ଦେହ ମୋଚନ ଯେତେବେଳେ ନହେଲା, ଭଗବାନ ରାମ କହିଲେ, କହିଲେ କିଏ ଅଛରେ ଇଏ ବିଭୀଷଣ ମୁଣ୍ଡରେ ରାଜଶାଢ଼ୀ ବାନ୍ଧି ଦିଅ, ଆଜିଠୁ ଇଏ ଲଙ୍କାରେ ରାଜା। ମୋ ରାଜଶାଢ଼ୀ ଯେତେବେଳେ ବାନ୍ଧିଦେଲେ, ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ଭାଇ ପଦେ କହିଥାନ୍ତି ନା, କ'ଣ କହିବୁ? ନା କଥା ଦେଇଦେଲେ, ମଥା ଦେଇଦେଲେ, ଆପଣ ସତ୍ୟସନ୍ଧ। ଯେତେବେଳେ ବିଭୀଷଣ ମୁଣ୍ଡରେ ରାଜଶାଢ଼ୀ ବନ୍ଧା ହେଲାଣି, ସେ ସେତେବେଳୁ ରାଜା। ଆଚ୍ଛା କାଲି ଯଦି ରାବଣ ମା ସୀତାଙ୍କୁ ସାଙ୍ଗରେ ଧରି ଆସି ତମ ପାଖରେ ଶରଣ ପଶିବ, ଆପଣ କ'ଣ କରିବେ? ନା ଭୁଲ ହବନି, ରଘୁକୁଲ ରୀତି ସଦା ଚଲି। ହଉ ରଘୁକୁଲ ରୀତି ସଦା ଚଲିଆଇ। ପ୍ରାଣ ଯାଇ ବରୁ ବଚନ ନ ଯା। ରଘୁକୁଳର ରୀତି ପ୍ରାଣ ପଛେ ଯିବ, ବଚନ ରହିବ। ବୁଝିପାରିଲିନି ଭାଇ? ନା ବିଭୀଷଣକୁ ରାଜ୍ୟ ଦେଲା ବେଳୁ ସେ ଲଙ୍କାରେ ରାଜା, ଯଦି ଶରଣ ପଶିବ ରାବଣ, ମୁଁ ଜାଣିବି ବିଧାତା ମୋ କପାଳରେ ସାରା ଜୀବନ ବନବାସ ଯୋଗ ଲେଖିଛି। ମୁଁ ପଛେକେ ଅଯୋଧ୍ୟାଟା ରାବଣକୁ ଦେଇଦେବି, କିନ୍ତୁ କଥା ପରିବର୍ତ୍ତନ ହବନି। ସେତିକି ବେଳେ ବିଭୀଷଣ କହିଲା, ବା ଯିଏ ନିଜ ରାଜ୍ୟଟା ଅନ୍ୟକୁ ଦବାକୁ କହୁଛି, ୟା ପାଟି ଛାଡ଼ିବାନି, ଏଇଟା ବଢିଆ ପାଟି। ତେଣୁ ବିଭୀଷଣ ସେଦିନ କହିଲା, ରାବଣ ମାନିଲାନି, ଦଶାନନ ମଲା। ସେଦିନ ବିଦୁର କହିଲା, ଦୁର୍ଯ୍ୟୋଧନ ମାନିଲାନି, ଦୁର୍ଯ୍ୟୋଧନ ମଲା। ତାହେଲେ ଯୋଡ଼ିଏ ଦ ଦେଖିଲେ, ଯୋଡ଼ିଏ ସ ଦେଖିଲେ, ଯୋଡ଼ିଏ ବ ଦେଖିଲେ, ଯୋଡ଼ିଏ ଭାଇ ଦେଖିବା। ଏ ଭାଇ ଯୋଡ଼ିକ କିଏ ସେ? ରାମାୟଣରେ ଗୋଟିଏ ଭାଇ, ମହାଭାରତରେ ଗୋଟିଏ ଭାଇ। ରାମାୟଣର ଆପଣଙ୍କର ଭରତ 14 ବର୍ଷ ରାମ ଜଙ୍ଗଲକୁ ଯିବେ, ସେଦିନ ଭରତ ମାମୁଁ ଘରୁ ଆସି ଯେତେବେଳେ ପହଞ୍ଚିଛନ୍ତି, ପଚାରିଦେଲେ, କହିଲେ ମା କାହିଁକି ଡକେଇଲୁ? ନା ରାଜା ହବୁ ମୋ ଭାଇ, ନା ତାକୁ 14 ବର୍ଷ ଜଙ୍ଗଲକୁ ପଠେଇ ଦେଇଛି କାହିଁକି? ନା ତୋ ଉପକାର ପାଇଁ। ନା ତୁ ମା ନା ରାକ୍ଷସୀ? ଜଟା ମୁକୁଟ କଷାବସ ଧରି ଚିତ୍ରକୂଟ ପାଖରେ ପହଞ୍ଚିଲେଣି। ଭାଇଙ୍କି ଡାକିଲେ, ଭାଇ ଆରେ ତୋର ଏଇ କି ବେଶ? ନା ମୁଁ ରାଜା ହେବି, ଆପଣ ଯାଆନ୍ତୁ ଅଯୋଧ୍ୟାର ରାଜା ହେବେ। ଆରେ ପିତୃ ସତ୍ୟ ମୋ ପାଇଁ, ମୁଁ କ'ଣ ତମ ଭାଇ ନୁହଁ? ସେ ସତ୍ୟ ପାଳନ କଲେ କ'ଣ ମୁଁ ଚଳିବନି? ରାମ ସେଠି ଯୁକ୍ତି କଲେ, କଲେ ସେଇ କଥା, ତୁ ଜଙ୍ଗଲରେ ବୁଲିବା ଯାହା, ମୁଁ ଜଙ୍ଗଲରେ ବୁଲିବା ସେଇଆ, ତୁ ରାଜା ହେବା ଯାହା, ମୁଁ ରାଜା ହେବା ସେଇଆ, ଆଉ ତୁ କାହିଁକି ଜଙ୍ଗଲରେ ବୁଲିବୁ, ମୁଁ କାହିଁକି ବୁଲିବିନି? ମୋ ଭାଇ ତୁ ଯା ରାଜା ହବୁ। ଲକ୍ଷ୍ମଣ ହାତ ଯୋଡ଼ିଦେଲେ, କହିଲେ ଭାଇ ଏଇଟା ହବ କିନ୍ତୁ ସେଇଟା ହବନି। କାରଣ ଆପଣମାନଙ୍କର କାବ୍ୟକର୍ତ୍ତା କହନ୍ତି, କହିଲେ ଯଦନ୍ତରେ ବାୟସ ବୈନେ ତୟ ଯଦ୍ୟନ୍ତରେ ସିଂହ ଶୃଗାଳୟ ବନେ ଖଦ୍ୟୋତ ମାର୍ତ୍ତଣ୍ଡ କାୟର ଯଦନ୍ତରେ ତଦନ୍ତରେ ତ ଜଗୁ ନନ୍ଦନସ୍ୟ ଚ।
ତଦନ୍ତରେ ବାୟସ ବୈନତୟ, କାଉ ଆଉ ଗରୁଡ଼ ଜାତି ଏକା, ଚଞ୍ଚୁ ଅଛି, ଡେଣା ଅଛି। ଯଦି କାଉ କହିବ ମୁଁ ଗରୁଡ଼ ହେବି, ହବ କେମିତି? ସିଏ ଜିଅନ୍ତା ସାପ ଖାଇଲା ବେଳେ ଇଏ ମଲା ସାପ ଖାଉଛି। ତେଣୁ କାଉ ଗରୁଡ଼ ହେବାକୁ ଚେଷ୍ଟା କଲେ କ'ଣ ହବ? ସିଂହ ଶୃଗାଳ ବନେ। ଜଙ୍ଗଲରେ ସିଂହ ଅଛି, ଶୃଗାଳ ଅଛି, ତାର ଚାରିଟା ଗୋଡ଼, ଆର ଚାରିଟା ଗୋଡ଼। ସିଏ ଖାଉଛି ମାଉଁସ, ଇଏ ଖାଉଛି ମାଉଁସ। ଯଦି ସିଂହ ହେବାକୁ କହିବ ଶୃଗାଳ, ସେଇଟା କେମିତି ହବ? କିରେ, ସିଏ ଗଜ ମୁଣ୍ଡ ବିଦାରଣ କରି ଗଜମୁକ୍ତା ଖାଇଲା ବେଳେ ପଚାଶଟା ମାଉଁସ ବିଲୁଆ ଖାଉଛି। ତେଣୁ ଇଏ ରାଜା ହେବ କେମିତି? ଖଦ୍ୟୋତ ମାର୍ତ୍ତଣ୍ଡ କାୟର ଯଦନ୍ତରେ, ଖଦ୍ୟୋତ ଜୁଳୁଜୁଳିଆ, ମାର୍ତ୍ତଣ୍ଡ ସୂର୍ଯ୍ୟ। ଯଦି କହିବ ସୂର୍ଯ୍ୟ ଆଲୁଅ ଦଉଛନ୍ତି, ମୁଁ ଜୁଳୁଜୁଳିଆ ଆଲୁଅ ଦଉଛି, ମୁଁ କାହିଁକି ସୂର୍ଯ୍ୟ ନ ହେବି? ସେଇଟା କେମିତି ହବ? ସୂର୍ଯ୍ୟ ଉଦୟ ହେଲେ ଅନ୍ଧାର ହଟୁଛି, ଲକ୍ଷ୍ୟ ଜୁଳୁଜୁଳିଆ ଉଡ଼ିଲେ କ'ଣ ଅନ୍ଧାର ହଟିବ? ତାହେଲେ ସିଏ କେମିତି ହବ? ତଦନ୍ତରେ ତ ରଘୁନନ୍ଦନସ୍ୟ ଚହ। ଭରତ କହିଲେ, ଭାଇ, ରାମ ରାମ, ଭରତ ଭରତ। ଭରତ ହଜାରେ ଚେଷ୍ଟା କଲେ ବି ରାଜା ହେଇପାରିବନି। ମୋ ଭାଇ, ଆପଣ ନ ଯିବେ ପଛେ ମୁଁ ପ୍ରାଣ ବିସର୍ଜନ କରିବି, କିନ୍ତୁ ମୁଁ ଅଯୋଧ୍ୟାକୁ ଫେରିବିନି। ରାମ ହସିଦେଲେ, କହିଲେ, ଭରତ, ଏତେ ଭଲ ପାଉଛୁ, ଜୀବନ କହିଲେ ଦେଇଦେବି ନା, ଏତେ ବଡ଼ କଥା ଦରକାର ନାହିଁ, ଯାହା କହିବି ମାନିବୁ? କ'ଣ କହୁଛନ୍ତି କହୁନାହାନ୍ତି? ଭଗବାନ ରାମ ସେଦିନ ପାଦର ପାଦୁକା ଦିଟା କାଢ଼ିଦେଲେ, କହିଲେ, ଭରତ ନିଏ, ରାଜ୍ୟ ଶାସନ କରିବୁ, ସିଂହାସନରେ ପାଦୁକା ସ୍ଥାପନ କରି, କିନ୍ତୁ ପିତୃସତ୍ୟ ପାଳନ ମୁଁ କରିବି, ତୁ ଯା। ଭରତ ଆଉ କଥା ଭାଙ୍ଗି ପାରିଲେନି। ଭାଇଙ୍କ ପାଦୁକା ଦିଟା ମୁଣ୍ଡ ଉପରେ ଥୋଇଛନ୍ତି, ଆଖିରେ ଯୋଡ଼ିଏ ଧାର ଲୁହ, ହାତ ଯୋଡ଼ିଦେଲେ, କହିଲେ, ଭାଇ, ଅଯୋଗ୍ୟଠୁ ଯୋଗ୍ୟ ସୃଷ୍ଟି ହେବନି, ଭଲଠୁ ଭଲ ସୃଷ୍ଟି ହେବା କଥା। ମୋ ମା କୈକେଇ 14 ବର୍ଷ ତତେ ଜଙ୍ଗଲକୁ ପଠେଇଛି, ତାରି ପୁଅ ଭରତ ମୁଁ। ମୋ ମା ତ ମୁଣ୍ଡର ମୁକୁଟ ନେଇଗଲା ବେଳେ ପାଦରେ କଣ୍ଟକିତ ପଥରେ ବୁଲିବୁ, ପାଦୁକା ଦିଟା ପିନ୍ଧିଥିଲୁ। ମୋ ମା ମୁଣ୍ଡର ମୁକୁଟ ନେଇଗଲା, ସୁନା ମୁକୁଟ, ମୁଁ ତୋ ପାଦର ପାଦୁକା ନେଇଗଲି। ଭରତ କହିଲେ, ନାଇଁରେ, ରାମ କହିଲେ, ନାଇଁରେ ଭରତ, ତୁ ପାଦୁକା ଦିଟା ନେଇଛୁ, ଠିକ କରିଛୁ। କାହିଁକି ନା ତୁ ଜାଣିଛୁ ମୋ ଭାଇ ଯଦି ପାଦୁକା ପିନ୍ଧିବ କାଳେ କଣ୍ଟକିତ ପଥରେ ଚାଲିବ, ତେଣୁ ପାଦର ପାଦୁକା ଦିଟା କାଢ଼ି ନେଲୁନି ଯେ ତୋ ଭାଇ ବାଟରେ ଯିବା ପାଇଁ ଇଏ ମାର୍ଗ ବତେଇ ଦେଲୁ। ରାମଙ୍କ ଆଖିରେ ଲୁହ, ଭରତ ଆଖିରେ ଲୁହ, କୋଳକୁ ଚାପି ଧରିଛନ୍ତି, ଭରତକୁ ଚାପି ଧରିଛନ୍ତି। ଭରତ କହୁଛନ୍ତି, ଭାଇ, କେଡ଼େ ବଡ଼ ଭୁଲ ମୁଁ କରୁଛି, ତୋ ପାଦର ପାଦୁକା ମୁଁ ନେଇଗଲି। କହିଲେ, ନା, ଠିକ କରିଛୁ, ଏମିତି ଭାଇ ଜଗତରେ ଆଉ ମିଳିବେନି। ଗୋଟେ ଭାଇ କହୁଛି ତୁ ରାଜ୍ୟ ନେଇଯା, ଆଉ ଗୋଟେ ଭାଇ କହୁଛି ରାଜ୍ୟ ମୋର ନୁହଁ, ରାଜ୍ୟ ହଉଛି ତୋର। ରାମାୟଣର ଭାଇ ଧନ ଫୋପାଡ଼ି ଦଉଛି, ଧନ ଦରକାର ନାହିଁ, ମୁକୁଟ ଫୋପାଡ଼ି ଦଉଛି, ରାଜମୁକୁଟ ଦରକାର ନାହିଁ, ରତ୍ନ ସିଂହାସନ କି ଜଳାଞ୍ଜଳି ଦେଇ ଦଉଛି, ସେ ସିଂହାସନ ମୋର ଦରକାର ନାହିଁ। ରାମାୟଣର ଭାଇ ଭରତ ତ୍ୟାଗର ପ୍ରତୀକ, ମୋର କିଛି ଦରକାର ନାହିଁ। ପାଦୁକା ଦିଟା ମୁଣ୍ଡରେ ଥୋଇଛନ୍ତି, ରାମଙ୍କ ମୁହଁକୁ ଚାହିଁଛନ୍ତି, ଭରତ ଫେରୁଛନ୍ତି ଅଯୋଧ୍ୟାକୁ ନିରୁପାୟ। ଦେଖନ୍ତୁ, ପାଦ ପାଦୁକା ପାଇବା ଯାହି ତାହି କଥା। ଜୀବନରେ କା ମୁଣ୍ଡକୁ ଦେଖନ୍ତୁନି, ସମସ୍ତେ ପାଦକୁ ଦେଖନ୍ତୁ। ପାଦକୁ ଦେଖିଲେ ମଣିଷ ଜୀବନରେ ସଜାଡ଼ି ହବ। କା ମୁଣ୍ଡକୁ ଯଦି ଆପଣ ଦେଖିବେ ତାହେଲେ ଉଜୁଡ଼ି ଯିବେ, ସଜାଡ଼ି ହେଇପାରିବେନି। ଇଏ ଜୀବନରେ ଯଦି ପୂର୍ବ ଜନ୍ମର ସୁକୃତ ନାହିଁ, ପାଦ ପାଦୁକା ମିଳେନି। ସତ୍ୟ ଯୁଗରେ ପାଦ ପାଇଲେ କିଏ ସିନା ବଳି ପାତାଳକୁ ଗଲେ, ପାଦୁକା ପାଇଲେ ପ୍ରହ୍ଲାଦ ସ୍ୱର୍ଗରେ ଇନ୍ଦ୍ର ହେଲେ। ତ୍ରେତା ଯୁଗରେ ପାଦ ପାଇଲେ ଆପଣମାନଙ୍କର ଅହଲ୍ୟା ଉଦ୍ଧାର ହେଲେ, ପାଦୁକା ପାଇଲେ ଭରତ ରାଜ୍ୟ ଶାସନ କଲେ। ଦ୍ୱାପର ଯୁଗରେ ପାଦ ପାଇଲା କୁବୁଜା, ଆଠୁଟା କୁଜ ଭିଡ଼ି ସଳଖି ଦେଲେ ନା ରହିଲା। କିନ୍ତୁ ପାଦୁକା କହିଲେ ଉଦ୍ଧବ ତୁ ହିଁ ଚଳ ଆଉ ଆଶ୍ରମ ନାମେ ବଦ। ପାଦ ଦେଇଦେଲେ, ପାଦୁକା ପାଇଲେ ଉଦ୍ଧବ। ଯାଇତାଇ କଥା। କଳି ଯୁଗରେ ପାଦ ପାଇଲେ ଜାଗାଇ ମାଧାଇ ଉଦ୍ଧାର ହେଇଗଲେ। ପାଦୁକା ପାଇଲେ ବିଷ୍ଣୁପ୍ରିୟା ଚୈତନ୍ୟଙ୍କ ସ୍ତ୍ରୀ। ପଚାରିଲେ, ତମେ ରାଜ୍ୟ ଛାଡ଼ିଦବ, ଆମେ ବଞ୍ଚିବୁ କେମିତି? ନାଇଁ, ପାଦୁକା ଦିଟା ପୂଜା କରିବ। ଅଦ୍ୟାବଧି ସେ ପାଦୁକା ଦିଟା ପୂଜା ହଉଛି, ପାଦୁକା ପୂଜା ହଉଛି ଶ୍ରୀକ୍ଷେତ୍ରରେ। କାହିଁକି ଏ କଥା କହୁଛି? ପାଦ ପାଦୁକା ଯାଇ ତାଇ କଥା ନୁହଁ। କିନ୍ତୁ ଆଜି ଯୁଗର ମଣିଷ ଆମେ ପାଦ ଦେଖୁନୁ କି ପାଦୁକା ଦେଖୁନୁ। କୋଉ ପୁଅ କହୁ, ଯେତିକି ଭାଇ ରଣପୁର ବଜାର ପାଲା କମିଟିରେ ଯେତିକି ଆମେ ବସିଛେ, ଆମେ ପାଲା ବାଲା ମଧ୍ୟ ଆମେ ଛାତିରେ ହାତ ମାରି କହିପାରିବୁନି ଆମ ବାପା ପାଦ ଧରି ଆମେ ସକାଳୁ ନମସ୍କାର କରୁ। କାହିଁକି ଆଜି ସମାଜର ମଣିଷ ବାପାକୁ ବୁଢା ଡାକିବ, କେହି ବାପା କହିନି, ବରଂ ସ୍ତ୍ରୀ କି କହିବେ ବୁଢା ଖାଇଲାଣି କିଲୋ, ବୁଢ଼ୀ କୁଆଡ଼େ ଯାଇଛି କିଲୋ? କାହିଁକି ଆମେ ବାପାକୁ ଡାକିବା ବୁଢ଼ା, ମାକୁ ଡାକିବୁ ବୁଢ଼ୀ, ଭାଇକି କହିବୁ ଶଳା, ଶଳାକୁ ଡାକିବୁ ଭାଇ, ଶାଶୁକୁ ଡାକିବୁ ବୋଉ, ଶ୍ୱଶୁରକୁ କହିବୁ ବାପା। ସତେ ସଡ଼କ କାନ୍ଥରେ ବିଲ କିଣି ଦେଇଛି, ଟଙ୍କା ଲକ୍ଷେ ଦେଇକି ତିନିଟା ଝିଅ ବାହା କଲା, 3 ଲକ୍ଷ ଟଙ୍କା ନେଇଗଲାଣି ସିଏ ବ୍ୟବହାର। କିନ୍ତୁ ଶ୍ୱଶୁରକୁ କଛା ମାରି ନମସ୍କାର କରିବା, ବୋପାକୁ 3 ମାସ ହେଲା ଭିନେ କରିଥବା। ଶାଶୁ ଲୁଗା ନେଇକି ଯିବା ଶାଶୁ ଘରକୁ, କିନ୍ତୁ ମା ଚିରା ଲୁଗା ପିନ୍ଧି ଗାଧେଇ ଯାଉଥବ, ଯଦି କହିବ ପୁଅ ଲୁଗା ଚିରିଗଲାଣି, ନା ଦରମା ମିଳିନି। ଶାଳୀ ପାଇଁ ସର୍ଟ ପ୍ୟାଣ୍ଟ ସାର୍ଟ ଯିବ, ଭଉଣୀ ପରୀକ୍ଷା ଦେବାକୁ ଚିରା ସାର୍ଟ ପିନ୍ଧିଯିବ, ଭାଇ ପାଇଁ ଲୁଙ୍ଗିଟେ କିଣିବାନି, ଶଳା ପାଇଁ ଫୁଲ ପ୍ୟାଣ୍ଟ ସାର୍ଟ ପଠେଇବା। ଆଜିର ସଂସ୍କୃତିର ମଣିଷ ଆମେ ମଣିଷ ଅବାଟ କେତେ ବାଟ କେତେ ଆଜି ସମାଜରେ ଆମେ ଜାଣିନୁ। ପାଲାବାଲା ଜଣେ ଯଦି କହୁ କହୁ ଶଳା କହିଦେଲା, କାଲି ରଣପୁର ବଜାର କମିବ। ନୟାଗଡ଼ରୁ ଗୋଟେ ଗାୟକ ଆଇଥିଲା, ଶଳା କହିଲା ହେ। ଦେଖନ୍ତୁ, ଦୁଇଟି ଖଳନାୟକ ଓଡ଼ିଶା ମାଟିରେ ନାମୀ ଦାମୀ କଳାକାର, ଜଣେ ଦୈତାରୀ ପଣ୍ଡା, ଜଣେ ସଞ୍ଜୟ ଭୋଳ। ବର୍ଷକୁ ନେବେ 30 ଲକ୍ଷ ଟଙ୍କା, 10 ମାସରେ 30 ଲକ୍ଷ, ମାସକୁ ପଡ଼ିଲା 3 ଲକ୍ଷ। କାହିଁକି ଏ କଥା କହୁଛି? 5000 ଚେୟାର ପଡ଼ିଥିବ, ଡଲି ଭୂଇଁଆ ହିରୋଇନ, ବହେଲିଆନ ହଉଛି ସଞ୍ଜୟ ଭୋଳ। ସଞ୍ଜକୁ ଆସିବ ସଞ୍ଜୟ ଭୋଳ ବହି, ଡବଲ ପେଣ୍ଡାଲରୁ ବୁଲେଟ ଧରି ସଞ୍ଜୟ ଭୋଳ ଭୁଲାଜି ଭୁଜାଲି ଧରି ଗୋଡ଼େଇବ, ଡଲି ଭୂଇଁଆ କାନ୍ଦି ଦୌଡୁଥିବ। 5000 ଚେୟାରରେ ସମସ୍ତେ ବସି ଆମେ କାନ୍ଦୁଥିବା। କିନ୍ତୁ ଦେଖନ୍ତୁ, ଦିନ ବେଳୁ ଟିକେଟ ହବ, ରାତି 12ଟାରେ ଦେଖିବା ଆମେ ଯାତ୍ରା, 300 ଟଙ୍କା ଟିକେଟ। ରାତିକେ ମଦ ପିଇ ସିଗାରେଟ ଖାଇ ସଞ୍ଜୟ ପଣ୍ଡା ହୁଅନ୍ତୁ କି ତ ଆପଣମାନଙ୍କର ଦୈତାରୀ ପଣ୍ଡା ହୁଅନ୍ତୁ, ରାତି ସାରା ସିଏ କହୁଥିବେ ଶଳା ଶଳା। 300 ଟଙ୍କା ଟିକେଟ କଲା, 300 ଟଙ୍କା 300 ଥର ଶଳା ଶୁଣିଲା। ଆଚ୍ଛା, ଆମେ ପାଲାବାଲା ଥରେ ଯଦି ଶଳା କହିଲୁ ମାଗେଣା କ'ଣ ଅସୁବିଧା ହବ? କିଏ 300 ଟଙ୍କା ଦେଇ ଶଳା ଶୁଣୁଛ, ମାଗେଣା ଥରେ ଅଧେ ଶଳା ଶୁଣିଲେ ଅସଜ କିଛି ହବ କି? କିନ୍ତୁ ଶୁଣିବେନି। କାହିଁକି ନା ବିଦଗ୍ଧ କଳା ଓଡ଼ିଶାର ସାବ୍ୟ। ଯୋଉଦିନ ପାଲା ସଂସ୍କୃତି ହଜିଯିବ, ସେଦିନ ଓଡ଼ିଆ ସଂସ୍କୃତି ହଜିଯିବ। ଯୋଉଦିନ ପାଲା ହଜିଯିବ, ସେଦିନ ଓଡ଼ିଶାର ମୌଳିକତା ମରିଯିବ। ଯୋଉଦିନ ପାଲା ହଜିଯିବ, ସେଇଦିନ ଓଡ଼ିଆ ଭାଷା ମରିଯିବ। ବଞ୍ଚିଛି, ଓଡ଼ିଆ ଭାଷା ବଞ୍ଚିଛି। ପାଲାକାର ଜଣେ ଯଦି ବଞ୍ଚେଇବ ଏ ସଂସ୍କୃତିରେ ଓଡ଼ିଆ ଭାଷାକୁ ବଞ୍ଚେଇଛି, ନହେଲେ ଇଏ ହଜି ଯାଆନ୍ତାଣି। ଛାତ ଉପରେ କିଏ ଲୋ ଛାତି ଦୁଲୁ ଦୁଲୁ କେଇ ଦିଏଲୋ, ତମ ବାରିଆଡ଼େ ନୀତି ଯାଉଛି, ତୋ ଭାଇକି ମିଠେଇ ଦଉଛି, ରହ ରହ ତୋ ବୋଉକୁ କହୁଛି। ସାହିତ୍ୟ ଦିଦି, ରସିକିଆ ହିନ୍ଦୀ ମାଷ୍ଟର, ଅଙ୍ଗୁରୁ ପେନ୍ଥା ଝିଅଟା ବାନା ଉଡ଼ିଗଲାରେ। ଆଉ ଇଏ ଅଛି? ଇଏ ସବୁ ହଜିଲା। ଏବେ ବାକି ଚାଲିଛି ଗୁଆ ଘିଅ। ଇଏ କେତେ ଦିନ? ଇଏ ସବୁ ଇମିଟେସନ। ବାଦାମବାଡ଼ିରୁ ପିନ୍ଧିବେ, ବରମୁଣ୍ଡାରେ ଓହ୍ଲେଇବେ, 30 କିଲୋମିଟର ବ୍ୟବଧାନରେ ସିଏ ଝାଉଁଳି ଯିବ, ମଉଳି ଯିବ। କିନ୍ତୁ ସିନା ସୁନା ଦି ଚିନା ପିନ୍ଧିଦେବେ ଆପଣ, ସିଏ କ'ଣ ମଉଳିବ ନା ହଜିବ? କାହିଁକି ଏ କଥା କହୁଛି? ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ମାଟି, ଓଡ଼ିଆର ନୀତି ନିୟମ ଇଏ ସ୍ୱତନ୍ତ୍ରତା ଭିତରେ ଗଢ଼ା। ଆପଣ ତା କେବେ ହେଲେ ମନା କରିପାରିବେନି। କାହିଁକି ଏ କଥା କହୁଛି ନା ଆପଣ ଦେଖନ୍ତୁ, ସେଦିନ ଭାଇ ପାଦୁକା ଧରି ଫେରୁଛି। ରାମାୟଣର ଭାଇ ଭରତ ରାଜ୍ୟ ଦେଇଦେଲେ, ଇଏ ହଉଛନ୍ତି ତ୍ୟାଗର ପ୍ରତୀକ। କିନ୍ତୁ ମହାଭାରତର ଭାଇ ଦୁର୍ଯ୍ୟୋଧନ, ଇଏ ତ୍ୟାଗର ପ୍ରତୀକ ନୁହଁ, ଇଏ ହଉଛି ଭୋଗର ପ୍ରତୀକ। ପାଣ୍ଡବ ପାଞ୍ଚ ଭାଇ ମାଗୁଛନ୍ତି ପାଞ୍ଚଟି ପଡ଼ା, ରାଜ୍ୟ ଦରକାର ନାହିଁ, ମୋ ଭାଇ ତୁ ହେଲେ ରାଜା ଯାହା, ମୁଁ ଭାଗ୍ୟ ସେ ପଡ଼ା ପାଞ୍ଚଟା ଦିଏ। କିନ୍ତୁ ଇଏ କ'ଣ ଦେଇଛି? କହିଲା ସୂଚ୍ୟଗ୍ରେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚ୍ୟଗ୍ରେ ମେଦିନୀ। ଭାଇ କି ଭାଇ ରାଜ୍ୟ ଯାଚୁଛି, ଭାଇ ନଉନି। ଭାଇ କି ଭାଇ ରାଜ୍ୟ ମାଗୁଛି ପଡ଼ା ଖଣ୍ଡେ, ଭାଇ ତାକୁ ଦଉନି। ତାହେଲେ ରାମାୟଣର ଭାଇ ଦେଖିଲେ, ମହାଭାରତର ଭାଇ ଦେଖିଲେ, ଦିଅର ଯୋଡ଼ିଏ ଦେଖନ୍ତୁ। ରାମାୟଣର ଦିଅର, ମହାଭାରତର ଦିଅର। ରାମାୟଣର ଦିଅର।